ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ତାଳ ଚକୁଳିର ରେସିପି ଦେଖାଉଛି। ପ୍ରଥମେ ଆମେ ପାଚିଲା ତାଳଟା ଏଇଟା ଖୋପିଟାକୁ କାଢ଼ି ନେବା। ତାପରେ ଆକୁ ଆମେ ଏମିତି ଛଡ଼େଇବା। ତା ଚୋପାଟା ଉପରେ ଯେଉଁ ଚୋପାଟା ଅଛି ତାକୁ ଛଡ଼େଇ ନେବା। ଦେଖନ୍ତୁ, ତାଳଟା ଭଲସେ ପାଚି ଯାଇଛି, ତେଣୁ ସୁନ୍ଦର ଭାବେ ଚୋପା ତାର ଛାଡ଼ି ଯାଉଛି। ଦେଖନ୍ତୁ, ତାଳରୁ ମୁଁ ପରିଷ୍କାର କରି ତା ଚୋପା ଗୁଡ଼ିକ ଛଡ଼େଇ ଦେଇଛି। ଏବେ ଆକୁ କ'ଣ କରିବା, ଅଳ୍ପ ପାଣି ନେଇ ସବୁ ଚକଡ଼ି ଦେବା। ଗୋଟିଏ ତାଳ ପାଇଁ 500 ଗ୍ରାମ ଅରୁଆ ଚାଉଳ ମୁଁ ଚୁନା କରି ରଖିଛି। ଏଠି ଟିକେ ପାଣି ଅଧିକା ହେଇଯାଉଛି, ମୁଁ ଟିକେ ପାଣି କାଢ଼ି ଦଉଛି। ଏମିତି ଚକଡ଼ି ଦେବେ। ଏହାଦ୍ୱାରା ଏଥିରେ ଏମିତି ଯୋଉ ଚେର ଚେର ଗୁଡ଼ାକ ଅଛି, ଏମିତି ଲଟା ଗୁଡ଼ାକ ଏଥିରେ ବେଶୀ ମିଶି ପାରିବନି। ଆଗେ ସବୁ କ'ଣ ଆମର ନାଳିଆ ପାତିଆ ଥିଲା, ସେଥିରେ ମା ମାନେ ସବୁ ଏମିତି ଘଷିକିରି କୋରିକିରି ତାର ରସ ବାହାର କରୁଥିଲେ। କିନ୍ତୁ ଏ ପ୍ରୋସେସଟା ବହୁତ ସୁନ୍ଦର। ଏମିତି ପାଣିରେ ଚକଡ଼ି ଦେବେ ଆଉ ଶୀଘ୍ର ବି ହେଇଯିବ, ବହୁତ କମ ସମୟ ଲାଗିବ ଏଇଟା। ଦେଖନ୍ତୁ, ଏ ପୁରା ଭଲ ଭାବେ ତା ରସ ବାହାରି ଯାଇଛି। ମୁଁ ଏଇ ତା ମଞ୍ଜିଟୁକୁ ଏବେ କାଢ଼ି ଦଉଛି, ଆଉ ଗୋଟିଏ ପାଖୁଡ଼ାକୁ ଚକଡ଼ିବି। ଦେଖନ୍ତୁ, ମୁଁ ଏମିତି ସବୁ ତିନୋଟି ଯାକ ପାଖୁଡ଼ାକୁ ସବୁ ଚକଡ଼ି ଦେଇଛି ପରିଷ୍କାର ଭାବେ। ଏବେ ଆକୁ ନେବା, ଗ୍ୟାସରେ ବସେଇ ଅଳ୍ପ ଟିକେ ଗରମ କରିବା। ଏବେ ମୋର ତାଳ ଚକଡ଼ା ସରିଯାଇଛି, ରସ ସବୁ ବାହାର କରି ନେଇଛି ମୁଁ। ତାକୁ ଏବେ ଏଇଠି ଏମିତି ଆମେ ଗୋଟେ ଜାଲି ଦେଇକି ଛାଣି ନେବା। ଦେଖନ୍ତୁ, ଛାଣି ନେଲା ପରେ ତାକୁ ଏମିତି ଟିକେ କରିଦେବେ, ହାତରେ ଚଲେଇଦେବେ, କାହିଁକିନା ସେଥିରେ ଯୋଉ ଜାଲି ଜାଲି ଏମିତି ଥାଏ, ତାର ତାଳର ଗୋଟେ ଯୋଉ ସୂତା ଭଳିଆ, ସେ ସବୁ ଏଥିରେ ରହିଗଲା। ଦେଖନ୍ତୁ, ମୁଁ ପାଣିରେ ଚକଡ଼ିଛି, ଖୁବ୍ କମ୍ ସୂତା ବି ବାହାରିଛି। ଯଦି ଆପଣ ଏମିତି ମକଚିକି କରିଥାନ୍ତେ ଝୁଡ଼ିରେ, ତାହେଲେ ବେଶୀ ସୂତା ବାହାରିଥାନ୍ତା। ମୁଁ ଆପଣଙ୍କୁ କହିଛି 500 ଗ୍ରାମ ଚାଉଳ ପାଇଁ ମୁଁ ଗୋଟିଏ ବଡ଼ ତାଳ ନେଇଛି, 3 ଫୁଟ ବାଲା। ଏବେ ଆମେ ଗ୍ୟାସ୍ ଅନ୍ କରି ସେ ତାଳ ରସକୁ ଗରମ କରିନେବା। ଦେଖନ୍ତୁ, ଏମିତି ଚଟୁରେ ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ ତଳ। ଆକୁ ବେଶୀ ଫୁଟେଇବେନି, ଅଳ୍ପ ଗରମ ହେଲା ପରେ ଓହ୍ଲେଇ ନେବେ। ଏବେ ଦେଖନ୍ତୁ, ତାଳ ହେଇଗଲାଣି ଗରମ, ବହୁତ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାଳ ହେଇଗଲାଣି, ତାକୁ ଓହ୍ଲେଇକି ଥଣ୍ଡା କରିବା ପାଇଁ ଦେବା। ତାପରେ ଯାଇକିରି ଅଳ୍ପ ଗରମ ଥିବ, ତାପରେ ଚୁନା ଗୋଳେଇବା। ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିଦେବା। ଏବେ ତାଳ ରସ ଆମର ଥଣ୍ଡା ହେଇଯାଇଛି, ଚୁନା ଏଥିରେ ଗୋଳେଇ ନେବା। ବେଶୀ ଥଣ୍ଡା ହେଲେ ଭଲ ହେବନି ଆଣ, ଅଳ୍ପ ଅଳ୍ପ ଗରମ ଥିବ, ଯେମିତି ହାତ ସହିଲା ଭଳିଆ। ଦେଖନ୍ତୁ, ଏତିକି ଗରମରେ ଏମିତି ଫେଣ୍ଟିବେ ଚୁନା ପକେଇକି। ଏମିତି ଏତିକି କାଠୁଆ କରିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଇଏ ଯେମିତି ହେଇଛି ଠିକ୍ ସେମିତି କରିବେ। ଏବେ ହେଇଗଲା ଆମର ତାଳ ଚକୁଳି ପାଇଁ ଆଣ ପ୍ରସ୍ତୁତ ହେଇଗଲା। ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ହେଇଗଲା, ଆଣ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଲଗେଇ ପିଠା ତିଆରି କରିବା। ଏବେ ତ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଲଗେଇ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ଯେତିକି ଲେଖା ଆଣ ଦଉଛି ସେତିକି ଲେଖା ଦେଇକିରି କରିବେ। ଆଉ ତେଲ କମ୍ ପକେଇବେ। ତେଲ ପକେଇ ସାରି ତାପରେ ଟିକେ ପାଣି ପକେଇଦେବେ, ତେଲ ସବୁଆଡ଼େ ଲାଗିଯିବ ତାୱାର। ଏମିତି ହେଲେ ପିଠାଟା ବେଶୀ ଗୋଟେଇ ହେବନି। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ି ପିଠାକୁ ଲେଉଟେଇ ଦେବା। ଦେଖନ୍ତୁ, ଦି ପଟ ଏବେ ପୁରା ଭଲସେ ସିଝି ଯାଇଛି, ଭଲସେ ପିଠାଟା ହେଇଯାଇଛି। ଏମିତି ଆପଣମାନେ ପିଠା ତିଆରି କରିବେ। ଏବେ ଆଉ ଗୋଟିଏ ପିଠା ଦେବା। ତାୱାରେ ତେଲ ଅଛି, ମୁଁ ବେଶୀ ତେଲ ପକଉନି।
ଏମିତି ସବୁ ପିଠା ବନେଇ ନେବେ। ମୁଁ ମୋର ଏବେ ସବୁ ପିଠା ବନେଇ ନେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ହେଇଯାଇଛି ଆମର ପାଚିଲା ତାଳର ଚକୁଳି ପିଠା। ଆପଣମାନେ ତିଆରି କରି ଖାଇବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବା ପାଇଁ ଭୁଲିବେନି। Thank you, ରହୁଛି।